ଆପଣମାନେ ଦୁନିଆର ଅନେକ ଦେଶ ବିଷୟରେ ଜାଣିଥିବେ। ସାଧାରଣତଃ ସବୁ ଦେଶରେ ଜୀବଜନ୍ତୁଙ୍କ ଠାରୁ ଜନସଂଖ୍ୟା ଅଧିକ ଥାଏ, କିନ୍ତୁ ବିଶ୍ୱରେ ଏମିତି ଏକ ଦେଶ ଅଛି ଯେଉଁଠି ଜନସଂଖ୍ୟା ଠାରୁ ଜୀବଜନ୍ତୁଙ୍କ ସଂଖ୍ୟା ଅଧିକ। ଆପଣ ଜାଣିଛନ୍ତି କି କେଉଁ ଦେଶରେ ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳୁଛି? ତେବେ ଆସନ୍ତୁ ଜାଣିବା ଏହି ଦେଶ ବିଷୟରେ। ନ୍ୟୁଜିଲାଣ୍ଡରେ ମେଣ୍ଢାଙ୍କ ତୁଳନାରେ ଜନସଂଖ୍ୟା ବହୁତ କମ୍। ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହି ଦେଶରେ ମୋଟ ଜନସଂଖ୍ୟା ପ୍ରାୟ 48 ଲକ୍ଷ। ଦେଶରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 5ଟି ଲେଖାଏଁ ମେଣ୍ଢା ରହିଛି। ସେହି ହିସାବରେ ମୋଟ ଜନସଂଖ୍ୟାଠାରୁ ମେଣ୍ଢାଙ୍କ ସଂଖ୍ୟା ଅଧିକ ରହିଛି। କାରଣ ମେଣ୍ଢାଙ୍କଠାରୁ ବଟର ଓ ପନିର ଉତ୍ପାଦନ ହୋଇଥାଏ। ତେଣୁ ଲୋକେ ଘରେ ଘରେ ମେଣ୍ଢା ପାଳିଥାନ୍ତି। କେବଳ ଏତିକି ନୁହେଁ, ଏହି ଦେଶରେ ମଣିଷଙ୍କ ଅପେକ୍ଷା ବିଲେଇ ବି ଅଧିକ ଅଛନ୍ତି। ନ୍ୟୁଜିଲାଣ୍ଡର ଲେବାନନଠାରୁ କିଛି ଦୂରରେ ଅବସ୍ଥିତ ସାଇପ୍ରସରେ ମୋଟ ଜନସଂଖ୍ୟା 12 ଲକ୍ଷରୁ ଅଧିକ, କିନ୍ତୁ ଏଠାରେ ରହୁଥିବା ବିଲେଇଙ୍କ ସଂଖ୍ୟା 15 ଲକ୍ଷରୁ ଅଧିକ ହେବ। ଦେଶରେ ଘଞ୍ଚ ଜଙ୍ଗଲ ରହିଛି ସତ, ହେଲେ ଏଠାରେ ଗୋଟିଏ ବି ସାପ ନାହାନ୍ତି। ସେଥିପାଇଁ ଏହି ଦେଶକୁ ବିଚିତ୍ର ଦେଶ ବି କୁହାଯାଏ। କେବଳ ଜୀବଜନ୍ତୁ କାହିଁକି, ନ୍ୟୁଜିଲାଣ୍ଡର ପ୍ରାକୃତିକ ପରିବେଶ ବେଶ୍ ଆକର୍ଷଣୀୟ। ତେଣୁ ଚିରସବୁଜ ଏହି ଦେଶକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। Bureau report, Sambad digital.